ବ୍ୟଙ୍ଗର ନାଁ ଆସିଲେ ଆପଣଙ୍କ ମନରେ କେବଳ ଗୋଟିଏ ଚେହେରା ଆସୁଥିବ, ସେ ମଧ୍ୟ ପଶ୍ଚିମ ଓଡ଼ିଶାରୁ ଆସନ୍ତି, କିନ୍ତୁ ସମସ୍ତେ ନିଜର କାର୍ଯ୍ୟ ଏବଂ କର୍ମକ୍ଷେତ୍ରକୁ ଦେଖି ଅନେକ ସ୍ଥାନରେ ରହିଥାନ୍ତି। ଆମ ସହିତ ଜ୍ଞାନ ହୋତା ମହାଶୟ ରହିଛନ୍ତି। ସାର୍, ଆପଣଙ୍କୁ ପହିଲା ସ୍ୱାଗତ କରମି। ଆପଣଙ୍କର ମୁହଁକେ ଦେଖିଲେ ଲାଗ୍ସି ଯେ କାଣା ଗୋଟେ କମେଣ୍ଟଟେ ମାରିଦେବା, ଏଇ ଲୋକଟା କାଣା ଗୋଟେ କହିଦେଲେ ଆର୍ ଜଣକେ ଖରାପ ଲାଗ୍ବା, ହେନ୍ତା ମୁହଁ ବନେଇଛନ୍ କି ବ୍ୟଙ୍ଗ କବି ବୋଲି ମୋତେ ହେନ୍ତା ଦିଶୁଛି।
ମୋର କଥା ଖରାପ ଲାଗ୍ସି ଭଲ?
ଖରାପ ନା ଲାଗିଲେ ବି ଟିକେ ଟିକେ ତ ଲାଗ୍ସି।
କାହାକୁ ଖରାପ ଲାଗୁ ସେ ଉଦ୍ଦେଶ୍ୟରେ ମୁଁ ନାଇଁ କହିସି। ମୁଇଁ ରୋକଠୋକ କଥା ମାନେ କହିସି, ଟିକେ ବୁଲେଇ ବାଙ୍କି କରି କହିସି, ଭଲ ଲାଗୁଥିବ, ଲେକିନ୍ ଲୋକଟା ଟିକେ ସୁଧରି ଯାଉଥିବା, ତାର ଭିତରେ ଭିତରେ ଗୋଟେ ଚେଞ୍ଜ ଆସୁଥିବା, ଏଇଟା ଉଦ୍ଦେଶ୍ୟ ରଖିକି କହିସି। ଯଦି କାହାକେ ଖରାପ ଲାଗିଥିବା କେବେ ବୋଇଲେ କ୍ଷମା ମାଗି ନେଉଛି ମୁଇଁ। ନୂଆଖାଇ ଏ ଆମର ଫାଲର ବଡ଼ ଭାରି ତିହାର, ଏ ନୂଆଖାଇ ତି ସବକେ ଜୁହାର। ଯେନ୍ମାନେ ଖରାପ ଭାବିଛନ୍ ଆର୍ ଖରାପ ନାଇଁ ଭାବବେ ଆର୍ ନୂଆ କରି ଭାବବେ ଆର୍ ଘାଏ ଯେ ମୁଁ କେନ୍ଥି ଲାଗି ଏ କଥାଟା କହିଥିଲି।
ଇ କଥା ହିଁ ମୁଇଁ ଆପଣଙ୍କନୁ ବାହାର କରବାର୍ ଲାଗି ଚାହୁଁଥିଲି ଯେ ଜାଣା ବି ଭାବବେ, ନୂଆ କରିକିରି ଭାବବେ। ଜ୍ଞାନ ବାବୁ, ମୁଇଁ ଜାନବାର୍ ଲାଗି ଚାହିଁମି, ଆପଣ ପଶ୍ଚିମ ଓଡ଼ିଶାନୁ ଦୂରନେ ରହେସନ୍, କଟକ ଥି ରହେସନ୍। କଟକ ଥି ଆପଣ ନୂଆଖାଇକେ କେନ୍ତା ଦେଖସନ୍? ମୁଇଁ ନୂଆଖାଇକେ କଟକରେ ଠିଆ ହେଇକିରି କେନ୍ତା ଦେଖମି? ଜ୍ଞାନ ହୋତା କେନ୍ତା ଦେଖସନ୍?
ଦେଖୁନ୍ ଆଜ୍ଞା, ନୂଆଖାଇର ଆର୍ ଗୋଟେ ନାଁ ହଉଛି ନବାନ୍ନ ଭକ୍ଷଣ।
ଆଜ୍ଞା।
ସମସ୍ତେ ନବ ଅନ୍ନ ଉତ୍ପାଦନ କରୁଛନ୍, ତାକେ ଯେନ୍ ପହଲା ଥର ଖାଇସନ୍, ସମସ୍ତେ ତାଙ୍କର ବିଭିନ୍ନ ବିଭିନ୍ନ ପ୍ରକାରରେ ତାକେ ଖାଇସନ୍, କିନ୍ତୁ ମହାପ୍ରଭୁକେ ସମର୍ପିତ କରି ଖାଇସନ୍। ଇଆଡ଼େ ଯେନ୍ଟା ନବାନ୍ନ ଭକ୍ଷଣ, ଆମର ଆଡ଼େ ନୂଆଖାଇ।
ନୂଆଖାଇ।
ନୂଆଖାଇଟା ଗୋଟେ ଗଣପର୍ବ ହେଇପାରବା, ପୁରା ଭାରତ ବର୍ଷର ହେଇପାରବା, ପ୍ରତ୍ୟେକ ପ୍ରାନ୍ତରେ ଏଇଟା ଅଛି। କିନ୍ତୁ ନୂଆଖାଇ ଯେନ୍ ଭାବରେ ପଶ୍ଚିମ ଓଡ଼ିଶାର ଲୋକମାନେ ମନଉଛନ୍, ସମ୍ବଲପୁରରେ, ବଲାଙ୍ଗୀରରେ, ସେ ଗୋଟେ ଅଭୂତପୂର୍ବ।
ଆମେ ଆପଣଙ୍କରନୁ ଓଡ଼ିଆ ବି ଶୁଣମୁ, ସମ୍ବଲପୁରିଆ ସହିତ ଓଡ଼ିଆ ଲୋକମାନଙ୍କର ନିକେ ବି ପହଞ୍ଚିମୁ। ସମ୍ବଲପୁରିଆ ଲୋକ ଓଡ଼ିଆ ଏବଂ ସମ୍ବଲପୁରିଆ ଶୁଣବେ, ଆଉ ଇଆଡ଼ର ଲୋକ ବି ସମ୍ବଲପୁରିଆ ଓଡ଼ିଆ ଶୁଣବେ। କିଛି ଓଡ଼ିଆ ବ୍ୟଙ୍ଗ କବିତା ଆପଣଙ୍କରନୁ ଆମେ ଶୁଣବାର ଲାଗି ଚାହିଁମୁ।
ମୋର ଗୋଟେ ପ୍ରସିଦ୍ଧ ଚର୍ଚ୍ଚିତ ବ୍ୟଙ୍ଗ କବିତା ଥିଲା, ମୁଁ ସବୁବେଳେ ନିଶା ଖାଇ ଟେର୍, ଏ ଦୁନିଆରେ ବଦନାମ ମୋର ଢେର। ମୁଁ ନିଶାରେ ଚାଲିଛି ଟଳି ଟଳି, ଗୋଟାଏ ଗୁଣ୍ଠୁଣି ହାତୀ ଭଳି। ସିଆଡ଼ୁ ଆଇଲେ ଜଣେ ହାକିମ, ନିଶାରେ ଥାଇ ବି କଲି ସଲାମ। ହାକିମ କହିଲେ, କ'ଣ କିରେ ଚାଲିଛୁ ଏମିତି ଧୀରେ ଧୀରେ, ଇଏ ଚାଲିବାର କୋଉ ଷ୍ଟାଇଲ? କହିଲେ, କାଇଁ ବକୁଛ, କ'ଣ ନୂଆ ଦେଖୁଛ? ତମ ଅଫିସରେ ପରା ୟାଠୁ ଧୀରେ, ଆହୁରି ଧୀରେ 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 ଚାଲୁଛନ୍ତି ସବୁ ଫାଇଲ। ହକ କହିଲେ ହାକିମ ଡରେ, ହାକିମ ଚାଲିଲେ ନିଜ ବାଟରେ। ତାପରେ ଆସିଲେ ଗଦି ଗଦ୍ଦାର ହୋଇ ଏକାକାର ଯୁଗଳ ମୂର୍ତ୍ତି ଯନ୍ତ୍ରୀ ଠିକାଦାର। ଯନ୍ତ୍ରୀ କହିଲେ ଠିକାଦାରକୁ, ଦେଖ ନିଶାରେ ଲୋକଟା ଝୁଲୁଛି, ଦେଖ ନିଶାରେ ଲୋକଟା ଝୁଲୁଛି। କହିଲେ, କାଇଁ ବକୁଛ, କ'ଣ ନୂଆ ଦେଖୁଛ? 6 ମାସ ଆଗରୁ ଗଢ଼ିଥିଲ ପୋଲ, ଯାଉନ ଦେଖିବ ପୋଲଟା କେମିତି ହଲୁଛି। ଏଥର ସେଠୁ ହେଲେ ପାର ଯନ୍ତ୍ରୀ ଠିକାଦାର।
ଚମତ୍କାର ଜ୍ଞାନ ବାବୁ, ଆପଣଙ୍କର ଏଇ ଅନ୍ଦାଜ ଦେଖିବା ପାଇଁ ସାରା ଓଡ଼ିଶାବାସୀ ଭଲ ପାଆନ୍ତି। କିନ୍ତୁ ଆଜି ନୂଆଖାଇ ଥି ଆପଣ ଏନ୍ତା କିଛି ବ୍ୟଙ୍ଗ କବିତା ଓଡ଼ିଆ କି ସମ୍ବଲପୁରୀ ଥି ଲେଖିଛନ୍ କେ, ପୁରୁଣା ଥି ନୂଆ ଆଉ ନୂଆ ଥି ପୁରୁଣାର ଗୋଟେ ନିଦର୍ଶନ ଦେଖାଉଥିବା, ଏନ୍ତା କିଛି ଆପଣଙ୍କୁ ମନେ ପଡୁଛେ? ନୂଆଖାଇ ଥି ସବୁ ନୂଆ, କିନ୍ତୁ ପୁରୁଣା ଭିତରେ ନୂଆ ଖୋଜବାର ଯେନ୍ ଷ୍ଟାଇଲ, ହେଟା ବୋଧେ ବହୁତ ନୂଆ ଏ ନୂଆଖାଇରେ। ହେନ୍ତା କିଛି ଅଛି, କିଛି ସ୍ୱର ପଡୁଛେ? ଦୁଇ ଲାଇନ୍ ହେଲେ ବି ଚଲବା।
ଏ ନୂଆଖାଇର ମଜା ଟିକେ ଦୁସରା, ଇଏ ନୂଆଖାଇର ମଜା ଟିକେ ଦୁସରା। ଆମିଲ ହାପରୁଥିବ, ଭାତ ଖାଉଥିବ, ଖାଇସାରିଲା ଉତାରୁ ନାଇଁ ଥିବା ରୁମାଲ, ନାଇଁ ଥିବା ଟିସୁ ପେପର, ଏ କାନ୍ଦେ ଥିବା ଖଣ୍ଡେ ପସରା, ତାର ମଜା ଟିକେ ଦୁସରା, ତାର ମଜା ଟିକେ ଦୁସରା, ତାର ମଜା ଟିକେ ଦୁସରା। ଏ ନୂଆଖାଇର ମଜା ଦୁସରା ଆଜ୍ଞା। ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇର ଆର୍ଘାଏ ଅନେକ ଅନେକ ଅଭିନନ୍ଦନ।
ଜ୍ଞାନ ବାବୁ, ହେନ୍ତା କେବେ ହେଇଛେ ଘରେ ଆମ୍ବିଲ ରାନ୍ଧିଛନ୍ ଆଉ ଘର ପାଖେ ଦେଇଛନ୍ ଆଉ ସେ କହୁଛେ ଯେ ଭଲ ଲାଗୁଥିଲା ଯେ ଟିକେ ଅତକା ଖଟା ହେଇଯାଇଛେ, ଏନ୍ତା କଥା କେବେ ଶୁନିଛନ୍ କେ?
ଆମର ଇଫାଲେ କାଣା କରସୁ, ଆମେ ଚିନି ଗୁଲେଇ ଦେସୁ। ଆମର ଫାଲେ ଯେନ୍ ଆମିଲ ହେସି, ପାତଲ ଘଣ୍ଟା ଝୋଲ ହେସି, ହେ ପାତଲ ଘଣ୍ଟା ଠି ଚିନି ନାଇଁ ପଡ଼େ ଆଜ୍ଞା, କଡି ଟିକେ ପକେଇ ଦେସୁ। ଇଆଡ଼େ କଡିଟା କେନ୍ତା କେନ୍ତା ଟିକେ ବାସୁଛେ ବୋଲସନ୍। ମୁଇଁ ବିହା ହେଲା ଉତାରୁ ମୋର୍ ସ୍ତ୍ରୀ ବି ହେନ୍ତା ପହଲା ପହଲା ବାସୁଛେ ବୋଲୁଥିଲେ, ଏବେ ଆଦରି ଗଲେନ। ତାକେ ବଡ଼ା ଆଦରର ସହିତ କଡି ଗାଁକେ ଗଲେ କଡି ଆଣବ ହଁ ବୋଲସନ୍।
ବୋଲସନ୍।
ଆପଣମାନେ ସମସ୍ତେ ଆମର ଫାଲର ଲୋକ ଆନ୍, ପୁରା ଓଡ଼ିଶାର ଲୋକ ଆନ୍, ଭାରତର ଲୋକ ଆନ୍, ନବାନ୍ନ ଭକ୍ଷଣ ଆର୍ ଆମର ଫାଲର ନୂଆଖାଇ ଆପଣଙ୍କୁ ଦୂର ଜୁହାର ନାଇଁ କରେ, ଆପଣଙ୍କୁ ଦୂରରୁ ମୋର ଏକଦମ ନିକଟତମ ହୃଦୟ ଦେଇକିରି ଜୁହାର କରୁଛେ ଆର୍ ଖାଏ।
ଆଉ ଥରେ ଆମେ ଜ୍ଞାନ ବାବୁଙ୍କର ଜୁହାର ଶୁଣିଲୁ। ଦୁଇ ଜଣ ସମ୍ବଲପୁରୀ ପିନ୍ଧିଛୁ, ଗୋଟେ ଆଡୁ ଆଏସୁ ଏବଂ ସାରା ଓଡ଼ିଶାବାସୀକେ ଦୁଇ ଜଣଙ୍କର ତରଫରୁ ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ଜ୍ଞାନ ବାବୁ, ଆପଣଙ୍କୁ ବି ଜୁହାର। ଆପଣ ବଡ଼ ହେବେ, ନୂଆଖାଇ ଜୁହାର ଆପଣଙ୍କୁ।
ଜୁହାର। ଜୁହାର।